ରୁଷିଆର ସାଇବର ଯୁଦ୍ଧ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ସାଇବର ଯୁଦ୍ଧଟି କ'ଣ? କେବଳ ରୁଷିଆ ୟୁକ୍ରେନ ଉପରେ ମିସାଇଲ ମାଡ଼ କରୁନାହିଁ। ସାଇବର ଯୁଦ୍ଧ ଏହାର ଅର୍ଥ ହେଉଛି ହ୍ୟାକର ମାନେ ରୁଷିଆରେ ବସି ୟୁକ୍ରେନର ଅଫିସିଆଲ ସିଷ୍ଟମକୁ ହ୍ୟାକ୍ କରୁଛନ୍ତି, ଯାହାକୁ ମଧ୍ୟ ଆମେ ଗୋଟିଏ ବଡ଼ ଆକ୍ରମଣ ବୋଲି କହିପାରିବା। ରୁଷିଆର ବିଭିନ୍ନ ହ୍ୟାକର କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ ଏବଂ ୟୁକ୍ରେନରେ ଥିବା ବିଭିନ୍ନ ଅଫିସର ସିଷ୍ଟମକୁ ଏମାନେ କୋଡିଂ ଏବଂ ଡିକୋଡିଂ ମାଧ୍ୟମରେ ନଷ୍ଟ କରିଦେଉଛନ୍ତି। ଯେତେବେଳେ କୌଣସି ଅଫିସିଆଲ ସିଷ୍ଟମ ସେମାନେ ଖୋଲୁଛନ୍ତି, ସେହି ସମୟରେ ସେହି ସ୍ଥାନରେ ଲେଖାଯାଉଛି, "Sorry, it is in the verse of Russia." ଏହାର ଅର୍ଥ ହେଉଛି ରୁଷ ଏହାକୁ ସିଧାସଳଖ ଭାବରେ ନେଇଯାଇଛି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି, "This site କାଣ୍ଟ ବି ରିଚ୍ଡ।" ଆପଣ ଦେଖୁଛନ୍ତି, ଇଣ୍ଟରନେଟ୍ ଯେତେବେଳେ ନଥାଏ ଏ ପ୍ରକାର କଥା ଆସିଥାଏ, କିନ୍ତୁ ଇଣ୍ଟରନେଟ୍ ଥାଇ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଏ ପ୍ରକାର ଯେତେବେଳେ କଥା ସାମ୍ନାକୁ ଆସିଲା, ସେତେବେଳେ ୟୁକ୍ରେନ୍ ଏହା ଉପରେ ବିଭିନ୍ନ ପ୍ରକାର ଗବେଷଣା କଲା। 2 ଦିନର ଗବେଷଣା ପରେ ସେମାନେ ଜାଣିପାରିଲେ ଯେ ରୁଷିଆ ଗୋଟିଏ ଷଡ଼ଯନ୍ତ୍ର କରିଛି, କେବଳ ମିସାଇଲ ମାଡ଼ କରୁନାହିଁ। ଯଦି ଆମେ ଦେଖିବା, ସିଧାସଳଖ ଭାବରେ ସେମାନେ ସାଇବର ଆଟାକ୍ କରିଛନ୍ତି ଏବଂ ୟୁକ୍ରେନରେ ଥିବା ସବୁ ଅଫିସିଆଲ ସାଇଟ୍ରୁ ସେମାନେ ଇନଫର୍ମେସନ ନେଉଛନ୍ତି ଏବଂ ଇନଫର୍ମେସନକୁ ସିଧାସଳଖ ଭାବରେ ସେମାନେ ହ୍ୟାକ୍ କରୁଛନ୍ତି ଏବଂ ଅନେକ ସିଷ୍ଟମକୁ ସେମାନେ ଭାଙ୍ଗି ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି କୋଡିଂ ଏବଂ ଡିକୋଡିଂ ମାଧ୍ୟମରେ, ଯାହାର କିଛି ଫଟୋ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।